ଗଞ୍ଜାମରେ ବିନା ନୋଟିସରେ ସ୍ୱାସ୍ଥ୍ୟକର୍ମୀଙ୍କୁ ଛଟେଇର ପ୍ରତିବାଦ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଆନ୍ଦୋଳନ। କରୋନା ସଂକ୍ରମଣ ବେଳେ ଠିକାରେ ନିଯୁକ୍ତ ସ୍ୱାସ୍ଥ୍ୟକର୍ମୀଙ୍କୁ ବହିଷ୍କାର ପ୍ରତିବାଦ। ଜିଲ୍ଲାପାଳ କହିଲେ, ସରକାରଙ୍କୁ ଦିଆଯାଇଛି ସୂଚନା। କୋଭିଡ ମହାମାରୀ ସମ୍ପର୍କରେ ଆଜିଠୁ ବିଜେଡିର ଜନସଚେତନତା ଅଭିଯାନ। ନଭେମ୍ବର 2 ପର୍ଯ୍ୟନ୍ତ ମାସେ ବ୍ୟାପୀ କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମକୁ ବିଜେପି ଏବଂ କଂଗ୍ରେସର ସମାଲୋଚନା। ବିରୋଧୀ କହିଲେ, ଦୁର୍ନୀତି ଲୁଚାଇବାକୁ ନାଟକ। ଓଡ଼ିଶା ରାଜ୍ୟ ପରିବହନ ନିଗମର ଜୟପୁର ୟୁନିଟ୍ ଅଫିସରେ ତାଲା ପରେ ଅସନ୍ତୋଷ। ପ୍ରତିବାଦରେ ଅଫିସ ଆଗରେ ଅସ୍ଥାୟୀ କର୍ମଚାରୀଙ୍କ ଧାରଣା। ସ୍ଥାୟୀ କର୍ମଚାରୀଙ୍କୁ ବଦଳି କରିଛନ୍ତି ସରକାର। ରାଜ୍ୟରେ ଆଜି 16 ଜୀବନ ନେଲା କରୋନା। ଦିନକରେ 3600 ପଜିଟିଭ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 766। ସେପଟେ ଦେଶରେ 64 ଲକ୍ଷ ମୁହାଁ ସଂକ୍ରମଣ। ଦିନକରେ 81,000 ପାର ପଜିଟିଭ, 1095 ମୃତ। କଳାହାଣ୍ଡିବାସୀ ପାଇବେ ଇନ୍ଦ୍ରାବତୀ ପ୍ରକଳ୍ପରୁ ବିଜୁଳି। ଜୟପାଟଣା ବ୍ଲକର ବାନେରଠାରେ ନିର୍ମାଣ ହୋଇଥିବା ଗ୍ରିଡ୍କୁ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ପ୍ରଥମ ପର୍ଯ୍ୟାୟରେ ଆଲୋକିତ ହେବ ଜୟପାଟଣା, କଲମପୁର ଏବଂ କୋକସରା ବ୍ଲକ। ଦିଲ୍ଲୀରେ ପହଞ୍ଚିଲା ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ପରିବାରକୁ ନ୍ୟାୟ ପାଇଁ ଆନ୍ଦୋଳନ। ଯନ୍ତର ମନ୍ତରରେ ସୁଶାନ୍ତଙ୍କ ବନ୍ଧୁ ଏବଂ ଶତାଧିକ ପ୍ରଶଂସକଙ୍କ ଅନଶନ। ସେପଟେ 302 ଦଫା ଲଗାଇ ତଦନ୍ତ କରିବାକୁ ସିବିଆଇ ସଜବାଜ ହେଉଥିବା ସୂଚନା। କରୋନାରେ ଆକ୍ରାନ୍ତ ହେଲେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଏବଂ ପତ୍ନୀ ମେଲାନିଆ। ନିଜେ ଟ୍ୱିଟ୍ କରିଦେଲେ ସୂଚନା। ପରାମର୍ଶଦାତା ହୋପ୍ ହିକ୍ସ କରୋନା ଆକ୍ରାନ୍ତ ହେବା ପରେ ଟ୍ରମ୍ପ ଦମ୍ପତି ଥିଲେ ହୋମ୍ କ୍ୱାରେଣ୍ଟିନ୍ରେ।